ହେଲା ଦୋକାନଦାରୀ। ଆଉ ଇଏ ଗାଡ଼ି ହେଲା ରାତି 12ଟା 45ରେ ଏଇ ଗୋଟେ ଟାଙ୍କି ଗାଡ଼ି ବୁଲୁଥିଲା, ସେ ତାକୁ ମାଇଲା। ଆଉ ମାରି ସାରିଲା ପରେ ସେ ତାର ଠିଆ ହେଇକି ରହିଲା, ସେଠି ଠିଆ ହେଇଥିଲା। ପୁଣି ତାକୁ ସକାଳେ ଡ୍ରାଇଭର ଗଲା ମେଡ଼ିକାଲ। ମେଡ଼ିକାଲ ପଠେଇ ସାରିଲା ପରେ ଏ ସକାଳେ ସେ ଡ୍ରାଇଭର ଗଲା ସାରିଲା, ଇଏ ଆସିକି ଝାଡ଼ିଲା। ସେ ଡାଇନଗଳିଆ ଛକ ଯାଇଥିବ, ଇଏ ଆସିକି ଝାଡ଼ିଲା। ଫେର ଇଏ ଡ୍ରାଇଭରକୁ ଟାଣି କାଢ଼ି କୁଡ଼ିକି ଆମେ ଗୋଟେ ପରିଶ୍ରମ କରିକି ତାକୁ ଲାଗି ଭିଡ଼ିକି ତାକୁ ଆମ୍ବୁଲାନ୍ସ। ସେ ଡ୍ରାଇଭର ବି ଭଲ ଅଛି, ସୁରକ୍ଷା ଅଛି। ତାକୁ ଟିକେ ଜଷ୍ଟ ଟିକେ ଫ୍ଲାସ୍ ଏତିକି ଖଣ୍ଡେ ଯାଇଛି, ସୀସା ପଶିଛି, ତାକୁ ମେଡ଼ିକାଲ ପଠାଯାଇଛି। ଆଉ ତେବେ ଯାଇକି ସେ ଡ୍ରାଇଭର ଆସିଲେ ଯାହା ହେବ ଆଉ।
ତ କାହାର ଜୀବନ କ୍ଷୟକ୍ଷତି ହେଇନି?
କି ନା, କ୍ଷତି କାହାର ହେଇନି। ସେ ଡ୍ରାଇଭର ଟିକେ ଆଣ୍ଠୁ ଫ୍ରାକ୍ଚର ହେଇଛି। ଏ ଡ୍ରାଇଭର ଖାଲି ଜଷ୍ଟ ସେ ମୁଣ୍ଡ ବୁଲେଇ ଦେଇଛି, କାଚ ଭଳିଆ ପିଟି ହେଇକି ଏଇଠି ଗଳି ଯାଇଛି, ଏତେ ଖଣ୍ଡେ ଯାଇଛି, କଟିଛି ଆଉ।
ଏଇଭଳି ଯେଉଁ NH ଦୁର୍ଘଟଣା ହେଉଛି, କ'ଣ ଭାବୁଛନ୍ତି, କାହା ପାଇଁ?
ସାର୍, ଏଟା ଟ୍ରାଫିକ୍ ଗୋଟେ ମାଗୁଛନ୍ତି ଏଠି। ଏଠି ପୁଲିସ ବାଲା ଗୋଟେ ମାଗୁଛି, ଗୋଟେ ପୁଲିସ ବାଲା ଏଠି ରହିକି ସାର୍, ଟ୍ରାଫିକ୍ରେ ପୁଲିସ ବାଲା ରହିକି ଏଠି ପାସ୍ ଗାଡ଼ି ଗୁଡ଼ା ପାସ୍ କରିବା ପାଇଁ। ଏଠି ପୁଲିସ ବାଲା ବି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ସାର୍, ଗାଡ଼ି ମାଳ ହେଇଛି, ପୁଲିସ ବାଲା କୋପଟେ ଠିଆ ହେଇଛନ୍ତି, ଗାଡ଼ି ଗୁଡ଼ା କେତେ ସ୍ପିଡ଼ ଆଉଛନ୍ତି ଏଠି ଦେଖେଇ ପାରିବେ, ଏଠି ମୋବାଇଲରେ ଦେଖନ୍ତୁ।
ମାନେ ଜାତୀୟ ରାଜପଥରେ ସୁରକ୍ଷାରେ ଆମେ ଅଛୁ ସତ, କିନ୍ତୁ ଅପରୁଆ ଭାବରେ ଏ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚାଳନା କରୁଛନ୍ତି ଏବଂ ରୋଡ଼ ସାଇଡ଼ରେ ଆଣିକି ଠିଆ କରାଉଛନ୍ତି, ଏମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଏମାନେ ଗାଡ଼ି ହଟାଉନାହାନ୍ତି। କିଏ କହୁଛି ମୁଁ ଟିକେ ଗ୍ରୀସିଂ କରୁଛି, କିଏ କହୁଛି ମୋର ପଞ୍ଚର ହେଇଛି, ଯାହାଫଳରେ କି ଏଇ ପ୍ରକାର ବାର ବାର ଏ ଦୁର୍ଘଟଣା ଘଟୁଛି। ଏଥିପାଇଁ ଏମାନେ ତ ପ୍ରଥମ ରେସ୍ପନ୍ସିବିଲିଟି ସେମାନଙ୍କର। ସେମାନେ ଯେ ପର୍ଯ୍ୟନ୍ତ ରୋଡ଼ ସାଇଡ଼ରେ ଗାଡ଼ି ଠିଆ କରେଇବେ, ଏହି ପ୍ରକାର ଦୁର୍ଘଟଣା ଘଟୁଥିବ। ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଏଠି ଗାଡ଼ି ଠିଆ କରାନ୍ତୁ ନାହିଁ, SP ସାହେବଙ୍କର ନିର୍ଦ୍ଦେଶ, କିନ୍ତୁ ସେମାନେ ମାନୁନାହାନ୍ତି। ଆଉ ଏମାନେ ଓଭର ସ୍ପିଡ଼ ହିସାବରେ ଚଲାଉଛନ୍ତି। ଜାତୀୟ ରାଜପଥ ବର୍ତ୍ତମାନ କ୍ଲିଅର ହେଇଯାଇଛି, ତେଣୁ ଏମାନେ ବହୁତ ହାଇ ସ୍ପିଡ଼ରେ ଚଲାଉଛନ୍ତି, କଣ୍ଟ୍ରୋଲ କରିପାରୁନାହାନ୍ତି। ଗୋଟେ ଗାଡ଼ି ଆସିକି ଟ୍ରେକରକୁ ବାଡ଼େଇଲା, ଟ୍ରେକରକୁ ବାଡ଼େଇଲା କଣ୍ଟେନର, ଆଉ କଣ୍ଟେନରକୁ ଆସିକି ଓମଫେଡ଼ ଗାଡ଼ି ବାଡ଼େଇଲା। ଦେଖନ୍ତୁ କ୍ଷୀର କେମିତି ଭାବରେ ବୋହି ଚାଲିଛି। ଏମାନେ କଣ୍ଟ୍ରୋଲ କରିକି ଚଲାଇବା କଥା ସ୍ପିଡ଼ ଲିମିଟ୍ ଉପରେ, ଏମାନେ କରୁନାହାନ୍ତି।
ସାର୍, କେତେ ଜନଜୀବନ କ୍ଷତି ହେଇଛି ସାର୍?
ଜନଜୀବନ କ୍ଷତି ହେଇଛି କ'ଣ, ସେ ଇଞ୍ଜର୍ଡ଼ ହେଇଛନ୍ତି, ଡ୍ରାଇଭର ଇଞ୍ଜର୍ଡ଼ ହେଇଛନ୍ତି। ବର୍ତ୍ତମାନ ଆମର ଭଦ୍ରକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ରାସ୍ତା ବ୍ଲକ୍ ଥିଲା, ତାକୁ ସାଇଡ଼୍ କରାହେଇଛି। ଏବେ ବି ହାଇଡ୍ରା ମଗା ହେଇଛି, ସାର୍ ମଗେଇଛନ୍ତି, ଟାଉନ୍ ଥାନାର SI sir ମଗେଇଛନ୍ତି, ହାଇଡ୍ରା ଆସୁଛି। ଏଟା କ୍ଲିଅର୍ ହେଇଯିବ, ଆଉ ଅଳ୍ପ ସମୟ ଭିତରେ କ୍ଲିଅର୍ ହେଇଯିବ ଏଇଟା।